ମାଧ୍ୟମରେ କଣ ଡବଲ ପୋଜ କିଛି ନାହିଁ?
ମାନେ?
ମାନେ ଜଣିକିଆ ପୋଜ ଅଛି, ଦି ଜଣିକିଆ ନାହିଁ ନା?
ବୁଝିପାରିଲିନି।
ମାନେ ତମେ ମତେ ଟେକିବାକୁ କହୁଛ, ମୁଁ ମୋର ଟେକୁଛି।
ହଁ।
ମତେ ଜାକିବାକୁ କହିଲେ ମୁଁ ଜାକିବି, ମେଲା କରିବାକୁ କହିଲେ ମେଲା କରିବି। ସେମିତି ଯୋଗ ମାଧ୍ୟମରେ ତମର ମୋର ଏକ ସାଙ୍ଗରେ ଡିଅନ୍ତେ, ଏକ ସାଙ୍ଗରେ ଟେକନ୍ତେ, ଜାକନ୍ତେ, ମେଲା କରନ୍ତେ। ଏଗୁଡ଼ା ମୁଁ ଭାରି ବଢ଼ିଆ କରନ୍ତି।
ଅଛି ଯେ, ହେଲେ ଆଜି ମୋର ମୁଡ୍ ନାହିଁ।
ଆଉ ମୁଡ କଣ ଗଛରୁ ଫଳୁଛି ନା କଣ?
ହଁ, ମୋର ଭାରି ମୁଡ୍ ନାହିଁ।
ତମେ ଆରମ୍ଭ କର, ଦେଖିବ ସବୁ ମୁଡ ଠିକ ହେଇଯିବ।
ହବନି। କଥା କଣ କି, ତମକୁ ମୁଁ 3 ମାସର ଘର ଭଡା ଦେଇନାହିଁ।
ମୁଁ ମାଗୁଛି, ମୁଁ ମାଗୁଛି।
ସେ କଥା ପରେ, ବାପାଙ୍କ ଦେହ ବହୁତ ଖରାପ। 5000 ଟଙ୍କା ପଠେଇ ପଠେଇ ଭାବୁଛି, ହେଲେ ପଠେଇ ପାରୁନି। ମୋ ପାଖରେ ତ ନାହିଁ ଆଉ।
ବାପାଙ୍କ ଦେହ ଖରାପ ହେଇଯାଇଛି?
ବହୁତ ଖରାପ।
କେବେଠୁ ଖରାପ ହେଲା?
କାଲିଠୁ।
କାଲିଠୁ ଖରାପ ହେଲାଣି, ମତେ ତମେ କହୁନ ନା।
କେମିତି କହିବି? ତମେ ତ ଘରେ ନଥିଲ, କେମିତି କହିବି?
ତମ ବାପା କିଏ, ମୋ ବାପା କିଏ? ଇସ୍, କେତେ ଗୋଟେ ଦୁଃଖର କଥା। 5000, ସେ ଗରମ 5000 ଟଙ୍କା ଯାଉ, ତମେ ନିଅ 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 ନିଅ, 5000 ଟଙ୍କା ରଖ ରଖ।
ମାନେ ବାପାଙ୍କ ପାଖକୁ ପଠେଇଦେବି ତ?
ଆଉ ଦି ଟଙ୍କା, ଆଉ ଦି ଟଙ୍କା ନିଅ ନିଅ।
ଠିକ ଅଛି।
ତମେ ଏତିକି ରଖ, ଖର୍ଚ୍ଚ କରିବ।
ମୁଁ ଖର୍ଚ୍ଚ କରିବି।
ହଁ, ଖର୍ଚ୍ଚ କରିବ, ଖର୍ଚ୍ଚ। ଆଚ୍ଛା, ଏଥର ମୁଡ୍ ଠିକ ହଉଛି ମତେ କିଛି କହୁଛ କି?
ଇଏ ବୁଢାଟା ପକା ନାଳୁଆ ଅଛି। ନାଇଁ, ମାନେ ମୋ କହିବା କଥା, ତମେ ଏଥର ଯୋଗ ଦେଖା, ମୁଁ ଶିଖିବି। ତମେ ଦେଖେଇବ, ମୁଁ ଦେଖିବି।
ସତରେ? ହଁ, ମୁଁ ବଢିଆ ଯୋଗ ଶିଖିଛି।
ହଁ, ଦେଖାଅ।
ରୁହ ରୁହ, ଦେଖ। ଷ୍ଟାର୍ଟ।
ହଁ।
ଆଖିକି ଆଖି ମିଶେଇବ।
ହଁ, ଠିକ ଅଛି।
ଫାଷ୍ଟ ଏଇଟା ହେଲା, ଇଏ ହାତ, ଇଏ ହାତ ଦିଟା ନେଲ, ଆଖିକି ଆଖି ମିଶେଇବ।
ହଁ। ନେଲି। ହଁ, ମିଶେଇଲି।
ଷ୍ଟାର୍ଟ।
ଏମିତି?
ତାପରେ ଏ ଷ୍ଟାଇଲରେ ଏଇଟା କରିଦେବ, ଆଖିକି ଆଖି ମାର।
ହଁ,
ତାପରେ ତାପରେ ଅତି ସ୍ପିଡ ହେଇଗଲା ପରେ
ଭାରି ଷ୍ଟାଇଲ କରୁଛନ୍ତି। ହଁ।
ଲୋ ମା,
ବାପା ଖାଇଯିବ ତ।
ବାଲ।
ତୁ ଏଇ ଟାଇମରେ ଆସିବାର ଥିଲା ନା କଣ?
ଆଉ ତୁ କଣ ଭାକୁରିଆ ମାଛ ଭଳିଆ ଛାତି ଅଛି?
ସେଇ କଥା ତମ ବାପାଙ୍କୁ ପଚାରିଲ, କୋଉ ଭଳିଆ ଯୋଗ?
ଏଟା ସ୍ପିଡ ହେଇଗଲା, ଏଟା ସ୍ପିଡ ହେଇଗଲା। ଏଟା ଯୋଉ ଯୋଗ ବେ, ଏଟା ଯୋଉ ରାମଦେବଙ୍କ ଯୋଗ, ସ୍ପିଡ ଯୋଗ, ରାମଦେବଙ୍କ ସ୍ପିଡ ଯୋଗ ଏଟା।
ଏଟା କୋଉ ଯୁଗ? ରାମଦେବଙ୍କ ସ୍ଥିତି ଯୁଗ।
ହଁ।
ଏଟା ଶନି ଯୁଗ।
Hey you! ଚାଲ ଯିବ, ଚାଲ ଯିବ। ତମେ ତ ସେଇ ଖରାପ ଯୋଗ ଭଳି ଶିଖେଇଲ।
ନା ନା, ଏଟା ଭୁଲ କଥା କହୁଛୁ।
ଭୁଲ କଥା, ଭୁଲ କଥା।
ହେଇଛି। ମୋ ବାଟା ବ୍ରହ୍ମ ଡାକ୍ତର ଅଛି।
ହଁ।
ମୋ ବା କଥା ମାନିବନି। ମୋ ବା କଥା ମାନିଲେ ସେ ହାମାଦି ଭଳିଆ ତମ ଅବସ୍ଥା ହବ।
ହାମାଦି ସେ କିଏ?
ସେ ଆମ ଗାଁରେ ଗୋଟେ ବୋହୂ,
ବୋହୂ, ଗାଁର ବୋହୂ।
ତା ସ୍ୱାମୀ ଗୁଜୁରାଟରେ ରୁହେ।
ଗୁଜୁରାଟ।
ଇଏ ତାକୁ କରୋନା ଭ୍ୟାକ୍ସିନ ଦେବା କଥା କହି ନେଇ ଆଇଲା। କହିଲା, ଚାଲ, ତମକୁ ଡାକ୍ତରଖାନାରେ ବୁଷ୍ଟର ଭ୍ୟାକ୍ସିନ ଦେବି। ସେ କଥା କହି ନେଇ ଆଇଲା। ନେଇ ଆସି ତାକୁ ଏକାଥରେ ଗର୍ଭବତୀ ଭ୍ୟାକ୍ସିନ ଦେଲା।
ହଁ, ତା ସ୍ୱାମୀ ଗୁଜୁରାଟରେ ରୁହେ, ତମେ ତାକୁ ଭ୍ୟାକ୍ସିନ ଦବ କହିକି ନେଇ ଆସିଲ?
ନା, ଭ୍ୟାକ୍ସିନ ନେଲା, ନେଲା ପରେ ସେ ଇଞ୍ଜେକ୍ସନ ଯୋଉ ନେଲା, ଖରାବେଳେ ନେଇଗଲା ନା, ସେଇଥିପାଇଁ ତାକୁ ମାନେ ରିଆକ୍ସନ କଲା।
ହଁ। ଓହୋ, ରିଆକ୍ସନ କଲା।
ବାନ୍ତି ବାନ୍ତି ପରେ ବାନ୍ତି ହେଲା ହାମା।
ରିଆକ୍ସନ କଲା ନା? ତମ ରିଆକ୍ସନ ବନ୍ଦ କରିବା ପାଇଁ ମୁଁ ଟ୍ରେନିଂ ଆଣିଛି।
ସତରେ?
ହଁ, ଆକୁ ଖାଇଲେ ନା ତମର ସିଧା ଉଠିବ, ପୁରା ତୀର ଭଳିଆ ଉଠିବ।
ସେଇଟା ସତରେ?
ହଁ, ସତରେ।
ନା, ମୁଁ
ର ର, ମୋ ବାସୁ, ମୁଁ ଢେର ଦିନ ଅପେକ୍ଷା କରିଛି ଏଇ ଜିନିଷ ଖାଇବା ପାଇଁ। ଏଇଟା ବୁଷ୍ଟର ଡୋଜ ନା?
ହଁ।
ଠିକ ଅଛି।
ହଁ, ତମେ ଫାଇନାଲ କଲ, ବାପ ପୁଅ ଭିତରେ କିଏ ଆଗ ଖାଇବ?
ନା ନା, ମୁଁ ଆଗ। ଏଇ ମୋ ବା ଶୁଣ, ମୁଁ ଆଗ, ମୁଁ ଆଗ, ତୁ ପଛରେ।
ହଉ, ଠିକ ଅଛି, ଠିକ ଅଛି, ତମେ ଆଗ ଖାଅ, ତମେ ଆଗ ଖାଅ।
ହଁ,
ମୋ ବାପା you ଲଗେଇଛି।
ହଁ, you ଲଗେଇକି, ଗେଲେଇକି ନା?
ହଁ।
ଓ you, ନିଅ ନିଅ। କେମିତି ଲାଗୁଛି କୁହ, କେମିତି ଲାଗୁଛି?
ବା, କେମିତି ଲାଗୁଛି ରେ?
ଉଠିବ ନା, ପୁରା ତୀର ଭଳିଆ ଉଠିବ।
ପୁରା ପୁରା ମୋ ତଳି ପେଟ ପର୍ଯ୍ୟନ୍ତ ଚାଲିଗଲା ବେ।
ହଁ, ତାହେଲେ ଆଉ ଟିକେ ନିଅ।
ମୋ ତଳି ପେଟ ପର୍ଯ୍ୟନ୍ତ ଚାଲିଯାଇଛି।
You ଲଗେଇଛି, you ଲଗେଇଛି। ମୋ ବା ଟିକେ ରଖିବେ ହାତରେ।
ଓ you, ନିଅ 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 ନିଅ।
ମୋ ପାଇଁ ଟିକେ ରଖିବେ।
ବାପା, ବାପାରେ, ଆଉ ଗୋଟେ ଡାଏଟ ହେଲା ଲୋ ଜଣା ହଉଛି।
ହବ।
ମୋ ରାଣ ବା, ଏଇ ଏଇ ଏଇ, ସତରେ ଏଇ
ଲୋ ବା, ଆଉ ତୁ କେମିତି ବାୟା ଭଳିଆ ହଉଛୁ?
ମୋ ରାଣ ସିରସିର ଡାକି ଏଇ ବାପାରେ।
କେମିତି ଲାଗୁଛି ତତେ?
ଉଠୁଛି, ଉଠୁଛି, ମନ ଉଠିଲା,
ଉଠିବ ନା, ମୁଁ କହୁଛି ଉଠିବ।
ଆଉ ମୋ ବା ତ ସାମ୍ନାରେ ଛିଡ଼ା ହେଇଛି, ତୋ ନାକ ସଜାରେ ମୁଁ ଛିଡ଼ା ହେଇଛି।
ମୋର ଦେହ ଉଠୁଛି। କିଏ?
ମୁଁ।
ତୁ ଠିଆ ହେଇଛୁ? ତୁ ଠିଆ ହେଇଛୁ ନା? ଏଇ ବାପାଲୋ, ମତେ କାହିଁ ଚାରି ଚାରିଟା ଦେଖାଗଲା?
ନିଶା ହେଇଗଲା।
ଚାରି ଚାରିଟା କାହିଁ ଦେଖାଗଲା ମତେ? ତମେ କୋଉଠି ଅଛ?
ମୁଁ ତମ ପାଖରେ।
ପାଖରେ କାହିଁକି?
ପାଖରେ।
ମତେ କାହିଁକି ଗୀତ ଗାଇବାକୁ ଇଚ୍ଛା ହଉଛି।
ଗା ବାବା, ଆଖି ଛାଡ଼।
ହଁ, ଗାଇଦଉନ, ଗାଇଦଉନ, ଯାହା ଇଚ୍ଛା ପୂରଣ କର।
ରସ ରସିଆ।
ଭୁଲରେ ହାତଟା ବାଜିଗଲା, ମୁଁ ଯୋଗ ଶିଖୁଥିଲି ତ।
ଭୁଲ ବାଜିଗଲା, କିନ୍ତୁ ନା, ଏଟା ମ୍ୟୁଜିକ ସାଙ୍ଗରେ ମିଶିକି ବାଜିଲା।
ଭୁଲରେ ବାଜିଗଲା।
ଭାରି ବଢିଆ। ତମେ ହାତ ପକେଇଲା ବେଳକୁ ତ ଭାରି ବଢିଆ ଲାଗୁଛି।
ଲାଗିବ, ମୋ ହାତରେ ଲାଗିବ।
ରାନୀର ଦେହ ଉଠି ଉଠୁଛି। ତମ ହାତଟା ଏତେ ମୋଟା ହେଇଗଲା କାଇଁ?
ଯୋଗ ଶିଖିବା ଦ୍ୱାରା ମୋର ମୋଟା ହେଇଯାଇଛି, ଲମ୍ବା ବି ହେଇଯାଇଛି।
ଆଙ୍ଗୁଳି ବି ମୋଟା ହେଇଯାଉଛି।
ହଁ, ସବୁ ମୋଟା ହେଇଯିବ।
ମୋ ଆଙ୍ଗୁଳିଟା ସରୁ ହେଇଯିବ, ମୋଟା କରିବି। ଭାରି ବଢିଆ ହେଇଛି। ମୋ ଛାତିରେ ଟିକେ ହାତ ମାରିଲ, ଆଉ ଟିକେ ତଳକୁ ନେଇ। ଭାରି ବଢିଆ ହେଇଛି ଲୋ। ଏତେ ଦିନ ପରେ ମୋ ସାଙ୍ଗରେ ମିଶିଗଲୁ ଲୋ। ବାବାଲେ, ଏତେ ବଡ ହାତ ହେଇଗଲାଣି।
ହଁ, ବହୁତ ଲମ୍ବା ହେଇଯାଇଛି।
ବାବାଲେ, ତୋର ଏତେ ବଡ ହାତ ହେଇଛି। ଶଳା ଯୋଗଟା ମୁଁ କରୁନି, ଖାପ ଛଡା କରୁଛି। ଇଏ କଣ ହେଲା ତୋର? କିଛି ଇଏ ରିଆକ୍ସନ କିଛି? ତୁ ନା ଆଉ କିଏ ଲୋ?
ମୁଁ ପା।
ଇଏ ମତେ ଅଲଗା ରକମ ଜଣା ପଇଲା।
ନାଇଁ ନା, ତମେ ଜାଣିପାରୁନ।
ଆଜି ମୋର ପରମ ଭାଗ୍ୟ, ମୋ ନାଁ ମାନେ ଆଜି କଟିଗଲା।
ତା ମୁହଁ ପୁଅ ଠିଆ ହେଇଛି ରେ।
ତୋ ଦାଢି ହେଇଛି ନା କଣ?
ଏ
ତୋ ଦାଢି ହଉଛି ନା କଣ?
ସୁଇଟି ପାଖରେ କଣ କହିଛୁ କହିଲୁ?
ସୁଇଟି?
ହଁ।
ସୁଇଟି ପାଖରେ ମୁଁ ସବୁ କହିଦେଇଛି।
କଣ କହିଛୁ କହୁନୁ?
ମୁଁ କହିଛି, ତା ପ୍ରେମିକ ବିଷୟରେ ସବୁ କହିଛି।
ହୁଁ।
ତା ପ୍ରେମିକ ତା ଭାଇକୁ ମାରିଛି ବୋଲି ସବୁ କହିଦେଇଛି।
ହଁ। ଆଉ କଣ କହିଛୁ?
ସେ ରାନୀ ମୋ ପୁଅକୁ ବାହା ହବା କଥା, ମୋ ପୁଅ ତାକୁ କହିଲା, ମୋ ପୁଅକୁ ମାଇଲା, ମତେ ମାଇଲା।
ହଉ। ମାଇଲା?
ହଁ ପରା। ସେଇଥିପାଇଁ ମୁଁ ଗୋଟେ ଖେଳ ଲଗେଇଛି।
କଣ ଲଗେଇଛୁ?
ତା ପ୍ରେମିକ ପାଖରେ ମୁଁ ସବୁ ସତ କଥା କହିଛି, ଏଇ ତା ଭାଇକୁ ମାରି ଦେଇଛି ବୋଲି।
କଣ କହିଛୁ? ହଉ।
ତାଙ୍କ ଭିତରେ ପ୍ରେମ ସମ୍ପର୍କ କଟି ଯାଇଛି, ଗୋଟେ କିଳା ମୁଁ ପୁରେଇ ଦେଇଛି।
ଏ।
ତା ଭାଉଜକୁ ମୁଁ ବେଶ୍ୟା କରିଦେବି, ତା ଭାଉଜକୁ ମୁଁ ବେଶ୍ୟା କରିଦେବି, ତା ପରିବାରକୁ ମୁଁ ସର୍ବଶାନ୍ତ କରିଦେବି, ନଷ୍ଟ କରିଦେବି।
ହଁ। ହଁ। ରଞ୍ଜିତ, କଣ କହିଲୁ ବେ? ମୋ ଭାଉଜକୁ ତୁ ବେଶ୍ୟା କରିଦେବୁ?
ମୁଁ ନିଶା ଖାଇଲି, ନିଶା ସବୁ କହିଦେଲି।
ନିଶା ପଶିଗଲା, ନିଶା। ନିଶା ପଶିଗଲା। ତା ଭାଉଜକୁ ତୁ ବେଶ୍ୟା କରିବୁ? ଏମିତି ଶଳା କେତେ ଝିଅମାନଙ୍କୁ ଆଣି ଗର୍ଭବତୀ ସଜେଇଛୁ ବେ? ହଁ,